ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। ଜାତୀୟ କଂଗ୍ରେସ ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ।
BJP down down. Narendra Modi ହାୟ ହାୟ। ନରେନ୍ଦ୍ର ମୋଦି ହାୟ ହାୟ। ବିଜେପି ସରକାର down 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 down.
ଆଜି କୋରାପୁଟ ଜିଲ୍ଲା ଜୟପୁର ସହରରେ ଜାତୀୟ କଂଗ୍ରେସ ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସୂଚନା ଅନୁଯାୟୀ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଦିନକୁ ଦିନ ପେଟ୍ରୋଲ, ଡିଜେଲ ଏବଂ ଖାଇବା ତେଲର ଦରଦାମ ବୃଦ୍ଧି ହେବାରେ ଲାଗିଛି। ଫଳରେ ମଧ୍ୟବିତ୍ତ ଶ୍ରେଣୀର ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କରୋନାର ପ୍ରଭାବରେ ଲୋକଙ୍କ ରୋଜଗାର ପନ୍ଥା ମଧ୍ୟ ଠପ୍ ହୋଇଗଲାଣି। ଏମିତିରେ ଦେଶ ସାରା ତୈଳ ଦର ବୃଦ୍ଧି ହେବାରେ ଲାଗିଛି। ଏନେଇ ଜୟପୁର ଜାତୀୟ କଂଗ୍ରେସ ଦଳ ତରଫରୁ ଆଜି ସକାଳ 10 ଘଣ୍ଟା 30 ମିନିଟରୁ 12 ଘଣ୍ଟିକା ପର୍ଯ୍ୟନ୍ତ ସମସ୍ତ ପେଟ୍ରୋଲ ପମ୍ପରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ପେଟ୍ରୋଲ ଡିଜେଲ ଦର କମାଇବା ଆମର ଦାବି। ପେଟ୍ରୋଲ ଡିଜେଲ ଦର କମାଇବା ଆମର ଦାବି। ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। ନ ମାନିଲେ ନିଆଁ ଜଳିବ।
ଏହି ବିକ୍ଷୋଭରେ ଜିଲ୍ଲା ଉପସଭାପତି ନରେନ୍ଦ୍ର କୁମାର ମହାନ୍ତି, ନିହାର ବିଶୋଇ, ଦୁର୍ଗା ଶର୍ମା, ବସନ୍ତ ନାୟକ, ବିଶ୍ୱଜିତ ସୋମ ପଟ୍ଟନାୟକ ଏବଂ ମୋହନ ଗୌଡ଼ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ତେଲର ଦରଦାମ ହ୍ରାସ ନହେଲେ ବିକ୍ଷୋଭ ପ୍ରଦର୍ଶନ ବଳବତ୍ତର ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ମୁଁ ସୁବ୍ରତ ବାଗ କହୁଛି ଜୟପୁରରୁ। ଆଉ ଏଇ ଯେଉଁ ତେଲ ଦର ଦିନକୁ ଦିନ ଯେଉଁ ବଢ଼ୁଛି, ସାଧାରଣ ଲୋକ ଆଉ ମଧ୍ୟବିତ୍ତ ପରିବାର ଲୋକ ମାନେ ବହୁତ ହଇରାଣ ହେଉଛନ୍ତି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କହିଲେ ଆଉ "अच्छे दिन, अच्छे दिन", କୁଆଡ଼େ ଗଲା अच्छे दिन ଭାଇ? ଆଉ ଦିନକୁ ଦିନ ଏତେ ମାତ୍ରାରେ ରେଟ୍ ବଢ଼ୁଛି। 70 ଥିଲା, 70ରୁ 80, 80ରୁ 90, 90ରୁ 100, ଏବେ 100 ପାର ହେଇକି 110 ହେଇଗଲାଣି। ଆମେ ସାଧାରଣ ଲୋକ ଖାଇବୁ କୁଆଡ଼େ, ତେଲ ପକେଇବୁ କୁଆଡ଼େ, ଆଉ ବଞ୍ଚିବୁ କେମିତି ଆଜ୍ଞା? ଆଉ ଏଥିପ୍ରତି ଧ୍ୟାନ ଦେବା କଥା ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅମିତ ଶାହ ଆଉ ନରେନ୍ଦ୍ର ମୋଦିକୁ ବିନତି ଅନୁରୋଧ। ଆଉ ଗୋଟିଏ ମାନେ ଗରିବ ଲୋକଙ୍କର ଗୋଟେ ମାନେ ପେଟ ପାଇଁ ଆଉ ଯେଉଁ ନାଟ କରୁଛନ୍ତି ସେମାନେ, ତ ସେଥିଲାଗି ଟିକେ ଧ୍ୟାନ ଦେବା କଥା ଆଉ ତେଲ ଦର ବନ୍ଦ କଲେ ଭଲ ହୁଅନ୍ତା ଆଜ୍ଞା।
ଆଜ୍ଞା, ମୋ ନାଁ ହେଲା ନରେନ୍ଦ୍ର କୁମାର ମହାନ୍ତି, ଟାଉନ କଂଗ୍ରେସ ପ୍ରେସିଡେଣ୍ଟ।
କ'ଣ ଅଛି ବିକ୍ଷୋଭ କରୁଛନ୍ତି କ'ଣ?
ଆଜି ବିକ୍ଷୋଭ କରିବାର କାରଣ ଏଇଟା ଯେ ପେଟ୍ରୋଲ ଦର ଆଜିର ଡେଟ୍ରେ 100 ପାର କରିନେଲା। ଆମେ ସବୁବେଳେ ଗର୍ବ କରୁଥାଉ ଯେ ଇଣ୍ଡିଆନ୍ କ୍ରିକେଟ ଟିମ୍ରେ କିଏ ସେଞ୍ଚୁରୀ ମାରିଲେ ଆମେ ବହୁତ ଖୁସି ହଉ, କିନ୍ତୁ ପ୍ରଥମ ଥର ପାଇଁ ଆମେ ଦୁଃଖୀ ଅଛୁ ଯେ ପେଟ୍ରୋଲ ଦର 100 ପାର କଲା ପରେ ଆମେ ବହୁତ ଦୁଃଖୀ ଅଛୁ। ଆଉ ଏଇ ପେଟ୍ରୋଲ ଦର ଯେଉଁ ବଢ଼ିଲା, ଏଇ ଯଦି ବଢ଼ିବାର ଥିଲା, ଯେତେବେଳେ କ୍ରୁଡ୍ ଅଏଲ୍ ବହୁତ କମ୍ ଥିଲା ସେତେବେଳେ ତ ପେଟ୍ରୋଲ ଦର ଏତିକି ବଢ଼ି ନଥିଲା, 100 ପାର କରିନଥିଲା। ଯେତେବେଳେ ତମର 5ଟା ଷ୍ଟେଟ୍ରେ ଇଲେକ୍ସନ୍ ଚାଲିଥିଲା ସେତେବେଳେ ତ ପେଟ୍ରୋଲ ଦର ବଢ଼ୁନଥିଲା। ଏବେ କ'ଣ ପାଇଁ ସେଟା ବଢ଼ୁଛି? ଯେତେବେଳେ କ୍ରୁଡ୍ ଅଏଲ୍ ବହୁତ କମ୍ ଅଛି, ଏଇ ସମୟରେ ଡିଜେଲ ରେଟ୍ ବଢ଼ୁଛି। ଏ ପଇସା ସବୁ ଯାଉଛି କୁଆଡ଼େ? କ'ଣ ପାଇଁ ଲୋକମାନଙ୍କୁ ହଇରାଣ କରିକିରି ଏଇଟା ଏତେ ହଇରାଣ ହରକତ କରୁଛନ୍ତି? ତାର ପ୍ରତିବାଦରେ ଆମେ ଏଇ ଧାରଣା ଦେଉଛୁ।
କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମଜିତ ସିଂଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.